ତ ଏଠି ଦେଖନ୍ତୁ, ସେ ଖାଇ ଖୁଆ ସାରିକି ବାହାରି ପଡ଼ିଲେ ବୁଲତେ ଯିବା ପାଇଁ। ତ ମୋ ମାମୁଁ ଘରଠୁ ପ୍ରାୟ 3 କିଲୋମିଟର ପାଖାପାଖିରେ ଅଛି, ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ଟା ବହୁତ ଲମ୍ବା ବ୍ରିଜ୍ ହେଇଛି, 3 କିଲୋମିଟର ସେ ବ୍ରିଜ୍ଟା। ସେ ସୁବର୍ଣ୍ଣରେଖା ନଦୀ ଉପରେ ହେଇଛି। ତ ସେ ନଦୀ ଉପରେ ସେ ବ୍ରିଜ୍ଟା ହେଇଛି 3 କିଲୋମିଟର। ସେ ବ୍ରିଜ୍ର ନାଁ ହେଉଛି ଭସରା ବ୍ରିଜ୍। ତ ଚାଲନ୍ତୁ, ସେ ବ୍ରିଜ୍କୁ ଦେଖିବା ପାଇଁ ଯିବା।
ଗରୁ କରୁଛି।
ଭିଡ଼ିଓଟା ଉଠେଇ।
ନା, ଏଇ କାମ ଯିବା। ବସ୍ ଷ୍ଟାଣ୍ଡ ବନେଇଛି।
ଏଇଟା ବସ୍ ଷ୍ଟାଣ୍ଡ। ଆଉ ହସ୍ପିଟାଲ କେତେ ବଡ଼ ହସ୍ପିଟାଲ ଲାଗୁଛି, ବହୁତ ବଡ଼ ହସ୍ପିଟାଲ, ଖଡ଼ିକା ହସ୍ପିଟାଲ। ଆଉ କଲର୍ ଟିକେ ମାରିନି, କଲର୍ ଟିକେ ମାରିନି, କେତେ ସୁନ୍ଦର ଦେଖାଯିବ। ଏଇଟା ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ହେଇଛି ନା? ଏ ତମେ ନବନି ରାଜା? ନବନି?
ନା, ନବନି।
ଚାଲିବନି ଦୋକାନ?
ଚାଲବନି ମାନେ ଚାଲବ, କେହି ଜାଣେ ଦାମ କହୁଛି।
କେଜାଣି ଦାମ କହୁଛି, କେତେ ଦାମ?
ହଁ, ଘୁରୁଛି ନୌକା।
ଏଠି ଦେଖନ୍ତୁ, ସେ ଆସିକି ନଦୀ ପାଖରେ ପହଞ୍ଚିଗଲେ। ତ ଏ ନଦୀଟା ବହୁତ ବଡ଼ ନଦୀଟା। ଏଠି ବର୍ଷା ଦିନ ବୋଲି ପାଣି ଟିକେ ଗୋଳିଆ ଜଣାପଡ଼ୁଛି, ନହେଲେ ଆପଣ ଖରା ଦିନକୁ ଯିବେ, ସେଠି ପାଣି ପୁରା ପରିଷ୍କାର, ପୁରା ପାଣିଟା ପୁରା ବ୍ଲୁ ଦେଖାଯାଏ।
ଇଆଡ଼େ କେଲକାଟା 100 କିଲୋମିଟର ରହିଲା। ଏ ଦେଖନ୍ତୁ, ଛୁଆମାନେ ମାଛ ଧରୁଛନ୍ତି। ଏଇଟା ବେସରା ଡ୍ୟାମ୍। ଏଠି ସବୁ ଡଙ୍ଗା ଗୁଡ଼ା ରହିଛି। ଇଏ ସବୁ ବାଲି।
ହବନି ନା। ଆମେ ବି ତ ଖାଇବା, ପେଟ ପୁରେଇବା, ଯିବା। ଆମର ବି ଛୁଆ ପିଲା ଅଛନ୍ତି ନାଇଁ ସାର୍? ଏଡ଼ିଟିଂ କରିଦେବା ନାଇଁ। ମା ପାଖରେ ଘର ଗୁଡ଼ା ବି ଦେଖିଦେ, କାଟିଦେ, ଇଏ କରି ଷ୍ଟପ୍ କରିଦେ। ଷ୍ଟପ୍ କରିଦେ, ଘର ଫର ଗୁଡ଼ା ଟିକେ ଦେଖିଦେ। ମୋ।
ଏଇଠି ଦେଖନ୍ତୁ, ଆମେ ଏବେ ସନ୍ଧ୍ୟାବେଳେ ବାହାରି ପଡ଼ିଲେ ମେଳା ବୁଲିବା ପାଇଁ। ତ ତାଙ୍କର ସେଠି ମେଳା ବସିଥିଲା, ପ୍ରାୟ ମାସେ ପାଖାପାଖି ମେଳା ବସିଥିଲା। ତ ଆମେ ଯାଇଥିଲୁ ଲାଷ୍ଟ ଦିନ। ଲାଷ୍ଟ ଦିନ ମାନେ ତାର ସଣ୍ଡେ ଦିନ ଲାଷ୍ଟ ଥିଲା। ଯେହେତୁ ସଣ୍ଡେ ଦିନ ବହୁତ ବର୍ଷା ହେଇଥିଲା ସେଠି, ସେଥିପାଇଁ ତାର ମଣ୍ଡେ ଲାଷ୍ଟ ହେଲା। ଆମେ ମଣ୍ଡେ ଦିନ ଯାଇଥିଲୁ। ତ ଏଠି ଦେଖନ୍ତୁ, ଆମେ ମେଳା ଯାଉଛୁ। ତ ତାପରେ ମୋ ମାମୁଁ ଫୋନ୍ କଲେ, କହିଲେ ଟିକେ ଡ୍ରେସ୍ ଦୋକାନକୁ ଆସ। ତ ସେଇଠୁ ଆମେ ଡ୍ରେସ୍ ଦୋକାନକୁ ଯାଉଥିଲୁ। ତାପରେ ଡ୍ରେସ୍ ଦୋକାନରୁ କିଛି କିଣାକିଣି କରିସାରିଲା ପରେ ତାପରେ ଆମେ ମେଳା ଦେଖିତେ ଯିବୁ।
ଖୁଲ ନା ପରବା ଗୋଟେ ଖୁଲ, ଯେଟା ଗୋଟେ ଖୁଲ। ଭଲ ଫୁଲ। ହଁ, ଏଇବାର ତ ବଢ଼ିଆ ଜିନିଷ ଅଛି ବି।
ଯିବ କି? ଯିବ କି?
ପଇସା ଥିଲେ ହେଲା, କିଣିଦେବୁ।